ସଇଲା, ଏବେ ଘରକୁ ପଳେଇବା। ପଳା।
ନମସ୍କାର, ଶୁଭ ସକାଳ। ଆଜି ରହୁଛି ଫ୍ରେଶ୍ ଭିଡ଼ିଓ ଆପଣମାନେ ସ୍ୱାଗତ। ସକାଳୁ ସକାଳୁ ବ୍ରସ୍ କରି ଗାଧେଇ ଫାଧେଇ ଖାଇସାରି, ଖାଇ ତ ନାହିଁ, ଗାଧେଇ ସାରିଛି ମୁଁ। ତାପରେ ଆମେ ଟିକେ ଖାଇବା। ଆଜି ସ୍ପେଶାଲ୍ ହେଇଛି। କ'ଣ ସ୍ପେଶାଲ୍ ଥାଳି ହେଇଛି, କ'ଣ ଦେଖିବାକୁ। ପଖାଳ ତ କମ୍ପଲସରି ହେଇଥାଏ। ଏ ତ ବାବା ମୋର ପଖାଳ, ଏଟା ମମି ଭାଇର ପଖାଳ। ପଖାଳ ହେଇଗଲା, କିନ୍ତୁ ଟିକେ ମାଛ ବିହନ ଭଜା, ମାଛ ଭଜା, ବିହନ ଭଜା, ଆଳୁ ଭଜା। ସେ ହେଉଛି କ'ଣ ହଉଛି ସ୍ପେଶାଲ ମୋ ଚିଙ୍ଗୁଡ଼ି ଆଉ ତା ସାଙ୍ଗରେ ଅଣ୍ଡା। ଏଗୁଡ଼ା ମୋ ସ୍ପେଶାଲ ଥାଳି। ଏଇଗୁଡ଼ା ସବୁ ହେଇଗଲା। ପିଆଜ ବି ଟିକେ ଆସିଗଲା। ଚାଲ, ସ୍ପେଶାଲ ଖାଇଦେବା।
ମୋର ସବୁ ଭିଡ଼ିଓ ଲେଟ୍ରେ ଆସିବ, କାହିଁକି ନା ଏସବୁ ପିଛିଲା ଭିଡ଼ିଓ ନା ମୋର ଟିକେ ଦେହ ବହୁତ ସାରା ଖରାପ ହେଇଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜିର ହେଉଛି ପୁରା ପଖାଳ ବାର ଅଛି, ତ ପଖାଳ ସାଙ୍ଗରେ ମାଛ ଭଜା, ଅଣ୍ଡା ଆମଲେଟ୍, ଚିଙ୍ଗୁଡ଼ି ଭଜା, ବିହନ ଭଜା, ତ ସୁନ୍ଦର ଭାବେ ତ ଆଜି ଖାଇଲୁ। ତ ସେଥିପାଇଁ କହୁଛି କ୍ଷମା କରିଦେବେ, ମୋର ସବୁ ଭିଡ଼ିଓ ପିଛିଲା ଭିଡ଼ିଓ ଏବେ ଏବେ ଛାଡ଼ିବାର ଅଛି। ତ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ମୋର ରହୁଛି।
ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ବେଳେ ଭିଡ଼ିଓ ନେଇକି ପଳେଇ ଆସିଲୁ। ସନ୍ଧ୍ୟା ହେଇଥିଲା, ଆମେ କେବେ ବାହାରୁଛୁ କି ଟିକେ ବୁଲିତେ ଯିବା ଗାଁକୁ।
ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ
ତିନିଟା ଦେଖିବେ ଆପଣମାନେ, ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଭୁଲିବେ ନାହିଁ।
ଗାଁକୁ ଯାଉଛୁ ଏବେ, ତ ଚାଲନ୍ତୁ ଗାଁରେ ପହଞ୍ଚିକି ଦେଖିବା। ଗୁଡ଼ା ପ୍ରବଳ ଦେଖାଯାଉଛି। ତ ଏବେ ଆସିକି କ'ଣ ସେ କ'ଣ ଖାଇବ? ବିରିୟାନୀ।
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 ସେଠି ଅଛି। ଆଉ ତ ଆମେ ପୁରା ଆମର ଫେମସ୍ ଆଗା ଏଠି ରେମୁଣାରେ। ତ ଆମେ ଖାଇବୁ, ତ ଖାଇସାରିଲା ପରେ ଯାଇ ଘରକୁ ଯିବୁ। ନାଇଁ, ସେଠି ମେଳାରେ ଖାଇବା ଚିକେନ ପକୋଡ଼ା। ଆମର ଏ ମୁଁ ଯେତେ ଥର ଆସିଲିନି ଏଠି ରେମୁଣାକୁ, ବିରିୟାନୀ ଟିକେ ଖାଇପାରୁନୁ। ଆଜି ବହୁତ ଦିନ ପରେ ପୁରା ବିରିୟାନୀ ପାର୍ଟି ହେଉଛି। କ'ଣ ଚିକେନ ପକୋଡ଼ା ହେଉଛି। ମାଡ଼ ଖାଇବୁ? ହଁ, ଖୋଇଦି ମାଗା ଭାତ।
ଭାତ ନା।
ଭାଇ, ବିରିୟାନୀ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ ମୋ ଶାଶୁଘର ଗାଁରେ। ତ ମେଳା ପଡ଼ିଛି କ'ଣ ନା ଗ୍ରାମୀଣ ମାନେ ପଶୁ ପଶୁ ମିଠା ଦୋକାନ, ମିଠା ଆଗ ତ ପଡ଼ିଲା। ତାପରେ ଗୋଟେ ବହୁତ ସୁନ୍ଦର ଖେଳ, ଛୋଟ ପିଲାଟି ପୁରା ହେଉଛି ଦଉଡ଼ି ଉପରେ ଚାଲୁଛି। ଦେଖନ୍ତୁ, ଆଉ ବହୁତ ସାରା ଲୋକ ସଜାସଜି ବହୁତ ସୁନ୍ଦର। ଆଜି ହେଉଛି ସେକେଣ୍ଡ ଡେ, ତ ଆମେ ଆସିକି ପହଞ୍ଚିଗଲୁ ଆଉ ବହୁତ ସୁନ୍ଦର ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ ପିଲାଟି କେମିତି ଖେଳୁଛି। ଦେଖନ୍ତୁ, ଗୁନଗୁନ ଗଣେଶ ଦୌଡ଼ୁଛନ୍ତି ଆଗରେ, ଏମିତି ଖେଳୁଛି। ତ ମେଳାଟା ତ ଏବେ ତ ଷ୍ଟାର୍ଟ ହେଇଛି କାଲିଠୁ, ତ ଆଉ ସବୁ କିଛି ଜିନିଷ ପଡ଼ିଛି। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସବୁ ଦେଖେଇବି। ଆପଣମାନେ ଏଠି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି। ରାସ୍ତା ଦେଖେଇଲେ ଆମର ଗୋଟେ ବଡ଼ ମା ସାଙ୍ଗରେ କଥା ହେଲେ, ଟିକେ କଥା ହେଇକି ପୁଣି ବାହାରିଗଲୁ ଭିତରକୁ, ପୁରା ଏଣ୍ଟ୍ରି କଲୁ। ତ ଆମର ଭିତରକୁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ପୁରା ମାନେ ଘ ଘ ହେଉଛି ପୁରା। ଦେଖନ୍ତୁ, ମୋ ସାଉଣ୍ଡ ସେଇଥିପାଇଁ ଆପଣଙ୍କ ରାମଦୋଳି ପଡ଼ିଛି ଏଠି ସୁନ୍ଦର ସୁନ୍ଦର। ତାପରେ ଏବେ ଗଣେଶ ଗୁନଗୁନ ପୁରା ଦେଖିକି ମେଳା ଖୁସି ହେଇଗଲେ। ବହୁତ ସାରା ମେଳାରେ ମାନେ ଖେଳ ପଡ଼ିଛି, ତ ଗୁନଗୁନ ଗଣେଶ ପୁରା ଖୁସି, ଆଉ ତାଙ୍କ ଖୁସିରେ ଆଉ ମାନେ କହିବାର ନାହିଁ ଖୁସି। ଦେଖନ୍ତୁ, ପୁରା ମେଳା ବୁଲୁଛି। ମେଳାରେ ଏଣ୍ଟ୍ରି କରୁ କରୁ ବହୁତ ସାରା ଲୋକ, ବହୁତ ସାରା ସମସ୍ତେ ଦେଖା ହେଉଛନ୍ତି। ଅବଶ୍ୟ ମୁଁ ମୋବାଇଲ ଧରିଛି ବୋଲି ଭିଡ଼ିଓ କରୁଛି, ତ ସେଥିପାଇଁ ମୁଁ ଦେଖିପାରୁନି। ଗୁନଗୁନ ଚାଲିଛି। ତ ତା ଭିତରେ ଆମକୁ ତା ସବୁ ଛାଡ଼ିକି ଗଲେ ତାଙ୍କ ମାଆକୁ ଆଣିବା ପାଇଁ। ତ ଆମେ ମା ଛୁଆ ତିନି ଜଣ ବୁଲୁଛେ, ଭିଡ଼ିଓ ବନାଉଛେ। ଦେଖିବା କିଏ କିଏ ଦେଖା ହେଉଛନ୍ତି ଆଉ ମେଳାରେ। ଆଉ ଚାଲନ୍ତୁ, ଆମର ଗାଁରେ ଗ୍ରାମୀଣ ମେଳା ପଡ଼ୁଛି, ତ ଆପଣମାନେ ବି ଆସିଥିବେ ମୁଁ ଜାଣିଛି। ତ ଏଇ ଭିଡ଼ିଓ ମୁଁ ବହୁତ ଲେଟ୍ରେ ଛାଡ଼ୁଛି, କାହିଁକି ନା ମୋର ମଝିରେ ପୁରା ଦେହ ଖରାପ ହେଇଯାଇଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ସବୁ ଆସିପାରୁନଥିଲା। ତ ସେ ସରି। ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। କ'ଣ କରିବି ଆଉ, ତ ଆପଣମାନେ ଯାଇପାରିବେନି କାହିଁକିନା ସେ ସରିଯାଇଛି। ତ ନେକ୍ସଟ ଇୟର୍ ଦେଖିବେ ଆପଣମାନେ ରେମୁଣାରେ ମହୋତ୍ସବ, ତ ସେତେବେଳେ ଦେଖିବେ। ତ ଏବେ ଆପଣ ଦେଖିନିଅନ୍ତୁ, ମେଳା ପଡ଼ିଛି। ତ ବହୁତ ସାରା ମାନେ ଖାଇବା ଷ୍ଟଲ୍, ଖେଳ ଷ୍ଟଲ୍ ସବୁ କିଛି ପଡ଼ିଛି। ତ ଆମେ ଏଠି ମା ଝିଅ ପୁରା ଖାଇବା ଦେଖି ଦେଖି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗଣେଶ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଗଲା ତା ଚାଚୁର ଦୋକାନ ପାଖରେ। ତା ଚାଚୁ କେଉଁ ଦୋକାନ ବସେଇଛି? ସ୍ପ୍ରିଙ୍ଗ ପଟାଟୋ। ତ ସେଥିପାଇଁ ତା ଚାଚୁ ଅଛି ଦୁଇଟା, ତା ଜେଜେ ଜେଜେମା ଅଛନ୍ତି, ଜେଜେ ଅଛନ୍ତି, ତାଙ୍କ ପିଇସି ପିଇସା ସମସ୍ତେ ଅଛନ୍ତି, ତା ଦୁଇଟା ଜେଜେ।
ଗଲେ ବସିବା ପାଇଁ। ଟ୍ରେନ୍ ନା, ମୁଁ ଖାଇଦେଇ ମତେ ବାନ୍ତି ରୋଗ ଲାଗୁଛି, ସତ କହୁଛି। ହଁ।
ତ ଦେଖନ୍ତୁ, ଏବେ ଆମେ ଟ୍ରେନ୍ ପାଖରୁ ଆସିକି ବସିଲେ। ମୋ ଶାଶୁ, ମୋ ଦୁଇଟା ଶାଶୁ ଆଉ ମୋ ଛୁଆ ଦୁଇଟା ବସିଲେ। ମୋ ଶାଶୁ ଦୁଇଟାର ଆଜି ଫାର୍ଷ୍ଟ ଟାଇମ୍ ଏଠି ବସିବାର, ତ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଆମେ ବାବୁ ମୁଁ ତଳେ ଠିଆ ହେଇଛୁ।
କଣ ଅଧିକା ବେକାର କଥା, ଚାଲ। ହଉନାହିଁ, ହଉନାହିଁ। 20 ଟଙ୍କାର ଖେଳିକି ଆମର ହେଲାନି। ହେଲା ହେଲା।
ଦେଖ, ଗଣେଶ ଟ୍ରେନ୍ ଓହ୍ଲେଇକି ଆସିଲା ପରେ ମୋର ଗୋଟେ ନଣନ୍ଦ, ମୋ ସାନ ନଣନ୍ଦ ଓହ୍ଲେଇକି ଆସିକି ପହଞ୍ଚିଲା ଆମ ସାଙ୍ଗରେ। ତ ଆମ ଭିଡ଼ିଓ ଦେଖନ୍ତୁ, ହାଇ କରୁଛି। ତ ଏବେ ଆମେ ସବୁ ଦେଖା ହେଇଗଲୁ। ଦେଖା ହେଇଗଲା ପରେ ଆମେ ଟିକେ ବୁଲାବୁଲି କରିବୁ ବୋଲି ସବୁ କ'ଣ ଏଠି ଛତୁ ପକୋଡ଼ା କିଣିଲେ। ତ ଛତୁ ପକୋଡ଼ା ଆମେ ସମସ୍ତେ ଟିକେ ଟିକେ ଖାଇଦେବୁ। ତ ଯିବୁ ପୁଣି। ଏବେ ଆମେ ଦେଖା ଦେଖି ସରିଲା, କାହିଁକିନା ପ୍ରବଳ ଥଣ୍ଡା, ଲେଟ୍ରେ ହିଁ ଆମେ ପହଞ୍ଚିଲୁ। ତ ଏବେ ଦେଖା ଦେଖି ସରିଲା ପରେ ଆମେ ଏବେ ଘରକୁ ଯାଉଛେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ମେଳା କେମିତି ଲାଗିଲା ଆପଣଙ୍କୁ ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଶୁଭରାତ୍ରି।